ରାସ୍ତାରେ ଦିନକୁ ୪-୫ ଘଣ୍ଟା କରୁଥିଲେ ଅଭ୍ୟାସ, ଆଉ ଏହି ଅଭ୍ୟାସ ତାଙ୍କୁ ଦେଇଛି ସଫଳତା। ନିଖିଲେଶ ନାୟକ ଆଉ ସଗୁନ ପଟେଲ, ଓଡିଶାର ଏହି ଦୁଇ ପ୍ରତିଭାବାନ ସ୍କେଟର ଫାଙ୍କା ପିଚୁ ରାସ୍ତାରେ ରୋଲର ସ୍କେଟିଂ ଅଭ୍ୟାସ କରି ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ନିକଟରେ ବାଙ୍ଗାଲୋରରେ ଶେଷ ହୋଇଥିବା ଜାତୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ ଡାଉନହିଲ୍ ବର୍ଗରେ ନିଖିଲେଶ ନାୟକ ରୌପ୍ୟ ପଦକ ଏବଂ ଆର୍ଟିଷ୍ଟିକ୍ ବର୍ଗରେ ସଗୁନ ବ୍ରୋଞ୍ଜ ପଦକ ଆଣିଛନ୍ତି। ତେବେ ଜାତୀୟ ସ୍ତରରେ ପଦକ ଜିତିବା ପରେ ବର୍ତ୍ତମାନ ଦୁଇ ଜଣ ଦେଖୁଛନ୍ତି ଅଲିମ୍ପିକର ସ୍ୱପ୍ନ। ପ୍ରୋତ୍ସାହନ ମିଳିଲେ ଆଗାମୀ ଦିନରେ ଅଲିମ୍ପିକରେ ଭାଗ ନେଇ ମେଡାଲ ଜିତିବାର ଆଶା ରଖିଛନ୍ତି ଏହି ଦୁଇ ପ୍ରତିଭା।
उड़ीसा में अभी इंफ्रास्ट्रक्चर नहीं है। हम लोग यूजुअली रोड्स में प्रैक्टिस करते हैं, नहीं तो छोटे ग्राउंड्स, कंक्रीट ग्राउंड्स में प्रैक्टिस करते हैं। कंक्रीट ग्राउंड में इतना अच्छा नहीं होता, रोड में ओके है, बट वो ज़्यादा प्रोग्रेस करने के लिए एक अच्छा इंफ्रास्ट्रक्चर चाहिए जिसमें कि सब लोग अच्छे से प्रैक्टिस करके फिर अच्छे मेडल ला सके नेशनल्स में, बहुत लोग जैसे ला सके।
मैं अपने स्कूल के ग्राउंड में प्रैक्टिस करती हूँ। मेरे कोच बाहर से है, तो इसलिए मैं कहूँगी और एक रिंक बना दे ओडिशा में। ब्रॉन्ज मेडल आया।
कौन सा इवेंट में?
Artistic free skate. मुझे इंटरनेशनल वर्ल्ड्स में जाना है, ओलंपिक में जाना है और फिर एशियन में जाना है।
ନିଖିଲେଶ ଏବଂ ସଗୁନଙ୍କ ଛଡ଼ା କମଲେଶ ମଧ୍ୟ ଖେଲୋ ଇଣ୍ଡିଆ ଗେମ୍ସରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ। ରୋଲର ସ୍କେଟିଂ ପ୍ରତି ଓଡ଼ିଶାରେ ଖେଳାଳିଙ୍କ ଆଗ୍ରହ ବଢ଼ୁଛି, ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରୋଲର ସ୍କେଟିଂ ପାଇଁ ଭିତ୍ତିଭୂମି ତିଆରି କଲେ ଓଡ଼ିଶାର ସ୍କେଟର ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଅଧିକରୁ ଅଧିକ ମେଡାଲ ଜିତି ରାଜ୍ୟ ପାଇଁ ଗୌରବ ଆଣିପାରିବେ ବୋଲି ଓଡ଼ିଶା ରୋଲର ସ୍କେଟିଂ ଆସୋସିଏସନର ଯୁଗ୍ମ ସମ୍ପାଦକ କହିଛନ୍ତି।
ପିଲାମାନଙ୍କ ପାଇଁ ଗୋଟେ କିଛି ଇମ୍ପ୍ରୁଭମେଣ୍ଟ ହେବ ବୋଲିକି ମୋର ଆଶା। ଆମ ପିଲାମାନେ ବହୁତ କଷ୍ଟ କରିକି 70 ଜଣ ଯାଇଥିଲେ ପାର୍ଟିସିପେଟ୍ କରିବା ପାଇଁ ନ୍ୟାସନାଲରେ, ତ ସେଥିରୁ 2ଟା ପିଲାଙ୍କର ମେଡ଼ାଲ ଆସିଛି, ଯେଉଁଟାକି ଅଦର ଡିସିପ୍ଲିନ୍ ଗେମ୍ରେ ଯାଉଛି। ଆଉ ଆମର ଆସୋସିଏସନ୍ ଯେଉଁଟା ଅଛି ଅଲିମ୍ପିକ୍ ସହିତ ବି ଜଡ଼ିତ। ତ ଆମେ ଚାହୁଁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ଫ୍ୟାସିଲିଟି ମିଳୁ, ଯେଉଁଥିରେ କି ପିଲାମାନେ ଆଗକୁ ଭଲ କରିବେ। ଅଲିମ୍ପିକ୍ସରେ ତ ସ୍ପେଶିଆଲି ନାଁ କରୁ, କାରଣ ଆମେ ଜାଣିଛୁ ଆମ ଗଭର୍ଣ୍ଣମେଣ୍ଟ ବହୁତ ସପୋର୍ଟ କରେ ଖେଳକୁ। ତ ସେଇଥିପାଇଁ ଆମେ ତାଙ୍କୁ ହିଁ ଗୋଟେ ରିକ୍ୱେଷ୍ଟ କରିବୁ ଯେ ଆମ ଓଡ଼ିଶାରେ ଗୋଟେ ଭଲ ସ୍କେଟ୍ ପାର୍କ ହଉ ଆଉ ସ୍କେଟିଂ ପାଇଁ ବି ହଉ।
ଭିତ୍ତିଭୂମି ନଥାଇ ମଧ୍ୟ ଓଡ଼ିଶାକୁ ମିଳୁଛି ସଫଳତା। କେବେ ଏହା ଉପରେ ସରକାରଙ୍କ ଦୃଷ୍ଟି ପଡ଼ିବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।